ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା
ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାକୁ ପୂର୍ଣ୍ଣଚ୍ଛେଦ ପକେଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ତଥା ଓଡ଼ିଶାର ଝିଅ ସୁଜାତା ରାଉତ। ଦୀର୍ଘ କିଛି ଦିନ ହେଲା ବିଜୁ ଜନତା ଦଳକୁ ସୁଜାତା ରାଉତ ଆସିବା ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାରେ ଆଜି ବିରାମ ଲାଗିଛି। ନବୀନ ବାବୁ ସ୍ପଷ୍ଟ କରିଦେଇଛନ୍ତି ଯେ 2029 ନିର୍ବାଚନ ତାଙ୍କ ନେତୃତ୍ୱରେ ହେବ, ସେ ମଧ୍ୟ ନିର୍ବାଚନ ଲଢ଼ିବେ ଏବଂ ଦଳର ସବୁକିଛି ନବୀନ ବାବୁ ନିଜେ ବୁଝିବେ। ମୁଁ ଆପଣଙ୍କୁ ଟିକେ ଫରୱାର୍ଡ କରୁଛି, ପଛକୁ ଯିବା ପାଇଁ କହିବି। ଭି.କେ. ପାଣ୍ଡିଆନ ଏବଂ ସୁଜାତା ରାଉତଙ୍କ ଭିତରେ କ'ଣ ଫରକ ଆପଣ ଦେଖିଲେ? ନବୀନ ବାବୁ ସବୁ ନେତାଙ୍କୁ ନେଇକି, ବିଜୁ ଜନତା ଦଳର ତମାମ ଛାମୁଆ କର୍ମୀ, ନେତା, ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇକି ସୁଜାତା ରାଉତଙ୍କୁ ଦଳରେ ମିଶାଇଲେ ଆଉ ଶଙ୍ଖ ଭବନରେ ସୁଜାତା ରାଉତ ମିଶିଲେ। ମନେ ପକାନ୍ତୁ, ଭି.କେ. ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳରେ ମିଶିଥିଲେ, ସେ ନବୀନ ନିବାସରେ ମିଶିଥିଲେ। ହାତ ଗଣତି କିଛି ନେତା ନବୀନ ବାବୁଙ୍କ ପାଖରେ ଛିଡ଼ା ହେଇଥିଲେ। କିନ୍ତୁ ସୁଜାତା ରାଉତଙ୍କୁ ଯେତେବେଳେ ନବୀନ ବାବୁ ବିଜୁ ଜନତା ଦଳକୁ ଆଣିଲେ, ତମାମ ନେତାଙ୍କ ସାମ୍ନାରେ ଆଣିଲେ। ଯେଉଁମାନେ ସୁଜାତା ରାଉତଙ୍କୁ ଥଟ୍ଟା ପରିହାସ କରୁଥିଲେ, ସୁଜାତା ରାଉତ ବିଜୁ ଜନତା ଦଳକୁ ଆସିବା ନେଇକି ଯେଉଁମାନେ ବିରୋଧ କରୁଥିଲେ, ଆଜି ସମସ୍ତଙ୍କ ମୁହଁରେ ଦର୍ଶକବନ୍ଧୁ ତୁଣ୍ଡି ବନ୍ଧା ହେଇଛି। କେହି ବି ବିରୋଧ କରିବା ପାଇଁ ସାହସ ଜୁଟାଇ ପାରିନାହାନ୍ତି। କ'ଣ ପାଇଁ ଦର୍ଶକବନ୍ଧୁ? ଏଇଥିପାଇଁ ନବୀନ ବାବୁ ଜଣେ ଓଡ଼ିଆ ଝିଅକୁ ସୁଯୋଗ ଦେଇଛନ୍ତି, ଆଉ ସେ ପୁଣି ଖଣ୍ଡାୟତ ଝିଅ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 54% ରୁ ଅଧିକ। ଆଉ ସେ ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବେ ଆଜି ଯୋଗ ଦେଇଛନ୍ତି ଏବଂ ସାଧାରଣ କର୍ମୀ ଭାବେ ମଧ୍ୟ ଦଳରେ କାମ କରିବା ପରେ ତାପରେ ତାଙ୍କୁ ସୁଯୋଗ ଦିଆଯିବ ଦଳର ନେତୃତ୍ୱ ନେବା ପାଇଁ। ଏକଥା ନବୀନ ବାବୁ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜି ବହୁ ଜାଗାରେ ଏକଦମ ସାଇଲେଣ୍ଟଲି, ଚୁପଚାପ, କୋଉଠି ଖୁସି ଆଉ କୋଉଠି ଗମ୍, କୋଉଠି ଦୁଃଖ ମଧ୍ୟ ଦେଖିବାକୁ ମିଳିଛି। କିଛି ନେତା ଏ ମିଶ୍ରଣ ପର୍ବକୁ ଆସିନାହାନ୍ତି। ତା ଭିତରେ ପ୍ରଣବ ପ୍ରକାଶ ଦାସ, ରାଜା ସ୍ୱାଇଁଙ୍କ ଭଳି ନେତାମାନଙ୍କର ନାଁ ଅଛି। ଅରୁଣ ସାହୁ ଆସିଛନ୍ତି, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି, ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରତାପ ଦେବ, ସମସ୍ତେ ବିଜୁ ଜନତା ଦଳର ଛାମୁଆ ନେତା ଆଜି ସୁଜାତା ରାଉତଙ୍କୁ ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, ସୁଜାତା ରାଉତ ବିଜୁ ଜନତା ଦଳକୁ ଆସିବା ଏକ ସଞ୍ଜିବନୀ ବୋଲି କୁହାଯିବ। ଯେତେବେଳେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଧୀରେ ଧୀରେ ଭୁଷୁଡ଼ିବାର ଲାଗିଥିଲା, ଦଳ ଛାଡ଼ିକି ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିଲେ, ଏଥିରେ ଏଥର ବିରାମ ଲାଗିବ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟି ସେମାନଙ୍କୁ କିଛି ବଡ଼ ଅଫର କରୁଥିଲା। ତା କାରଣ ହେଉଛି ବିଜୁ ଜନତା ଦଳରେ ନେତୃତ୍ୱର ଅଭାବ ଥିଲା।
ଜଣେ ନେତା ତାର ସମସ୍ୟା କଥା ନବୀନ ବାବୁଙ୍କ ପାଖରେ କହିବା ସମ୍ଭବ ନଥିଲା। ଏବେ ଯେତେବେଳେ ସୁଜାତା ରାଉତ ଦଳ ଭିତରକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଦଳର ସେକେଣ୍ଡ ନେତ୍ରୀ ହିସାବରେ ନବୀନ ବାବୁଙ୍କ ପରେ ଯଦି କାହାକୁ ବର୍ତ୍ତମାନ ଗଣାଯିବ, ସେ ହେଉଛନ୍ତି ସୁଜାତା ରାଉତ। ଆଉ ସୁଜାତା ରାଉତଙ୍କର ବ୍ୟବହାରକୁ ଯଦି ଆପଣ ଦେଖିବେ, ଅନେକ ଲୋକ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି ଯେ ସୁଜାତା ରାଉତ କୁଆଡ଼େ ଜାମସେଦପୁରରେ ଜନ୍ମ ନେଇଛନ୍ତି, ତାଙ୍କ ଘର କୁଆଡ଼େ ଜାମସେଦପୁର ବୋଲି। ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ସୁଜାତା ରାଉତ ଯଦି ଜାମସେଦପୁରରେ ପାଠ ପଢ଼ିଲେ, ସୁଜାତା ରାଉତ ଯଦି ଜାମସେଦପୁରରେ ତାଙ୍କର କିଛି ସମୟ କାଟିଛନ୍ତି, ସେ ଓଡ଼ିଆ ନୁହନ୍ତି? ମୁଁ ଆଜି ପଚାରିବା ପାଇଁ ଚାହେଁ, ସୁଜାତା ରାଉତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ଖଣ୍ଡାୟତ ଝିଅ, ସେ ଆମ ପାଇଁ ଗର୍ବ ଓ ଗୌରବ ମଧ୍ୟ। ଜଣେ ଆଇଏଏସ୍ ଅଫିସର, ଚାକିରିରୁ ଅବ୍ୟାହତି ନେଇଛନ୍ତି। ତାଙ୍କ ନେତୃତ୍ୱରେ ମିଶନ ଶକ୍ତି ଯେତିକି ସୁଦୃଢ଼ ହେଇଥିଲା, ମହିଳା ସଶକ୍ତିକରଣ ଦିଗରେ, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଯେଉଁ ଭୂମିକା ସୁଜାତା ରାଉତଙ୍କର ଥିଲା, ଏକଥାକୁ ଓଡ଼ିଶାବାସୀ କି ଓଡ଼ିଶାର ମହିଳା ଭୁଲି ନାହାନ୍ତି। ଆଉ ଯେଉଁମାନେ ଏବେ ସୁଜାତା ରାଉତଙ୍କୁ ଆଙ୍ଗୁଠି ଦେଖାଇବା ପାଇଁ ପ୍ରୟାସ କରିବେ, ସେମାନଙ୍କର ଆଙ୍ଗୁଠି ରହିବ ନାହିଁ ଦର୍ଶକ ବନ୍ଧୁ। କାରଣ ସାରା ଓଡ଼ିଶାବାସୀଙ୍କର ଭାବ ସହିତ ସୁଜାତା ରାଉତ ଯୋଡ଼ି ହେଇକି ଅଛନ୍ତି। ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ। ଏଠି ତ ଆପଣ ବିହାରର ଝିଅକୁ ଆଣିକି ସାଂସଦ କରିଛନ୍ତି, ରାଜସ୍ଥାନର ଲୋକକୁ ଆଣିକି ଆପଣ ସାଂସଦ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆଉ ଭାରତୀୟ ଜନତା ପାର୍ଟି ସୁଜାତା ରାଉତଙ୍କୁ ନେଇକି ଓଡ଼ିଆ ଅସ୍ମିତାର ନାରା ଦେଇପାରିବ ନାହିଁ। ଏବେ ସୁଜାତା ରାଉତ ଦଳ ଭିତରକୁ ଆସିବା ଆଉ ବିରୋଧୀ ଦଳ ଭୂମିକାରେ ରହିବା ଏବେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେବ। କାରଣ ଭାରତୀୟ ଜନତା ପାର୍ଟି ସରକାରରେ ଯାହା ଚାଲିଛି, ଯେଉଁ ଭ୍ରଷ୍ଟାଚାର, ଘୋଟାଲା, ଏସବୁ କଥାକୁ ସୁଜାତା ରାଉତ ମୁଁ ଭାବୁଛି ଫର୍ଦ୍ଦ ଫର୍ଦ୍ଦ କରିକି ଏକ୍ସପୋଜ କରିବେ। ସବୁ କରିଡରରେ ସୁଜାତା ରାଉତଙ୍କ ସ୍ପାଏ ଅଛନ୍ତି, ଲୋକ ଅଛନ୍ତି। କାରଣ 24 ବର୍ଷ ନବୀନ ବାବୁଙ୍କ ସରକାରରେ ସୁଜାତା ରାଉତ ଯେତିକି ଦିନ କାମ କରିଛନ୍ତି ଲୋକସଭା ଭବନରେ, ଆଉ ତାଙ୍କ ସ୍ୱାମୀ ଯିଏ ଭି.କେ. ପାଣ୍ଡିଆନ, ଯିଏ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ଅଛି, ସୋର୍ସ ମଧ୍ୟ ଅଛି। ଲୋକସଭା ଭବନ ଭିତରେ କ'ଣ ଚାଲିଛି ସବୁ ତଥ୍ୟ ଦର୍ଶକବନ୍ଧୁ ବିଜୁ ଜନତା ଦଳକୁ ମିଳିବ। କିନ୍ତୁ କେତେ ଦୂର ସୁଜାତା ରାଉତ ଭାରତୀୟ ଜନତା ପାର୍ଟିର ପୋଲ୍ ଖୋଲିପାରିବେ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଦଳ ପାଇଁ ଏଥିପାଇଁ ସଞ୍ଜିବନୀ, ବିଜୁ ଜନତା ଦଳ ପାଇଁ ସୁଜାତା ରାଉତ ଏଥିପାଇଁ ସଞ୍ଜିବନୀ ହେବେ ଯେ ବର୍ତ୍ତମାନ ବିଜୁ ଜନତା ଦଳର ସାଧାରଣ କର୍ମୀଟେ ତାର ସମସ୍ୟା କଥା ଏବେ ସୁଜାତା ରାଉତଙ୍କ ସହିତ ଆଲୋଚନା କରିପାରିବ। ଏଇ 2 ବର୍ଷ ଭିତରେ ଗୋଟେ ବଡ଼ ଗ୍ୟାପ୍ ତିଆରି ହେଇଥିଲା ନବୀନ ବାବୁ ଆଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ। କିଛି ବଡ଼ ନେତା ନବୀନ ବାବୁଙ୍କୁ ଭେଟୁଥିଲେ ସତ, ମଝିରେ ମଝିରେ ବିଭିନ୍ନ କର୍ମୀମାନେ ଯାଇକି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟୁଥିଲେ, କିନ୍ତୁ ରାଉଣ୍ଡ ଟେବୁଲରେ ବସିକି ଚର୍ଚ୍ଚା କରିପାରୁନଥିଲେ। ଏବେ ଦଳର ସମସ୍ୟା ଫିଲ୍ଟର ହେଇକି ନବୀନ ବାବୁଙ୍କ ପାଖକୁ ଯିବ, ଯେଉଁ କାମ ସୁଜାତା ରାଉତ କରିବେ। ପ୍ରଥମେ ପ୍ରଥମେ ସୁଜାତା ରାଉତଙ୍କୁ ଦଳର ଅନେକ ନେତା ବିରୋଧ କରୁଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଲା ନବୀନ ବାବୁ ଯେତେବେଳେ ସବୁ ନେତାଙ୍କ ସହିତ ଆଲୋଚନା କଲେ ସୁଜାତା ରାଉତଙ୍କ ଦଳକୁ ଆସିବା ନେଇକି, ତାପରେ ଦର୍ଶକବନ୍ଧୁ ନେତା ନିଜ ମନ ବୁଝେଇଛନ୍ତି ଏବଂ ଦଳ ପାଇଁ ସୁଜାତା ରାଉତଙ୍କର ଆବଶ୍ୟକତା ଅଛି ଏକଥା ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆଜି ଯଦି ଦିନ ତମାମ ଦେଖିବେ, ପୁରା ମିଡିଆରେ ସୁଜାତା ରାଉତଙ୍କ ଚର୍ଚ୍ଚା। ସୁଜାତା ରାଉତ ବିଜେଡି ମିଶିବେ, ସୁଜାତା ରାଉତ ବିଜେଡି ମିଶିଲେ, ସୁଜାତା ରାଉତ ଶଙ୍ଖ ଭବନ ଭିତରେ ଏଣ୍ଟ୍ରି ମାରିଲେ, ସୁଜାତା ରାଉତ ଏହା କହିଲେ। ଏଇଥିପାଇଁ ଯେ ସୁଜାତା ରାଉତଙ୍କ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ନଜର ଅଛି। ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ତାଙ୍କ ପରିବାରରୁ କେହି ଆସିବେ ନାହିଁ। ଅର୍ଥାତ୍ ନବୀନ ବାବୁ ଆଜି ସ୍ପଷ୍ଟ କରିଦେଲେ, ବିଜୁ ଜନତା ଦଳର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହିସାବରେ ସୁଜାତା ରାଉତ ବିଜୁ ଜନତା ଦଳକୁ ଲିଡ୍ କରିବେ। କେତେ ଦୂର ସୁଜାତା ରାଉତ ଦଳକୁ ଆଗକୁ ନେଇପାରୁଛନ୍ତି? ସୁଜାତା ରାଉତଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ସେ ଚ୍ୟାଲେଞ୍ଜ ଗୁଡ଼ିକ ହେଉଛି ପୁରୁଣା ମୂଷା, ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ଲୋକଙ୍କଠୁ ଦୂରେଇଛି, ବଦନାମ ମଧ୍ୟ ହେଇଛି, ଯେଉଁମାନେ ଏବେ ବି ଅପେକ୍ଷାରତ ଅଛନ୍ତି ଯେ ସୁଜାତା ରାଉତ ଆସିଲେ ଆମେ ପୁଣି ଲୁଟିବା ଆରମ୍ଭ କରିବୁ, ଆମେ ପୁଣି ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ନିଜର ସମ୍ପତ୍ତି ବଢ଼େଇବୁ ଯେକୌଣସି ଉପାୟରେ। ସେ ମୂଷାମାନଙ୍କୁ ଚିହ୍ନଟ କରିକି ଦଳରୁ ଟିକେ ସାଇଡ୍ କରିକି ରଖିବାର ଆବଶ୍ୟକତା ଅଛି ସୁଜାତା ରାଉତଙ୍କୁ। ନମ୍ବର 1, ବରିଷ୍ଠ ନେତାମାନଙ୍କ ସହିତ ଯେଉଁମାନେ ଅଭିମାନରେ ଅଛନ୍ତି, ଘରେ ବସିଛନ୍ତି, ଯେଉଁମାନଙ୍କୁ ପଦେ ବି ପଚରା ଯାଉନାହିଁ, ସୁଜାତା ରାଉତ କୌଣସି ଦ୍ୱିଧା ନ ରଖିକି, କୌଣସି ଅହଙ୍କାର ଗର୍ବ ନ ରଖିକି ସେମାନଙ୍କ ପାଖକୁ ଯଦି ଯାଇକି ସେମାନଙ୍କୁ ବୁଝେଇ ପାରିଲେ, ସୁଜାତା ରାଉତ ଦଳର ସବୁଠୁ ବଡ଼ କ୍ରାଇସିସ୍ ମ୍ୟାନେଜର ହେବେ, ଯାହା ପୂର୍ବରୁ ବବି ଦାସ କରୁଥିଲେ। ବବି ଦାସ କାହିଁକି ଆସିନାହାନ୍ତି, ଆସନ୍ତା ଦିନରେ ସ୍ପଷ୍ଟ ହେବ। ବବି ଦାସ ସୁଜାତା ରାଉତଙ୍କ ଏଣ୍ଟ୍ରିକୁ ନେଇକି ବିରୋଧ କରୁଛନ୍ତି କି, ତା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ମୋତେ ଲାଗୁନାହିଁ ଯେ ବବି ଦାସ ସୁଜାତା ରାଉତଙ୍କ ଏଣ୍ଟ୍ରିକୁ ବିରୋଧ କରୁଛନ୍ତି ବୋଲି, କାରଣ ବବି ଦାସ ସବୁବେଳେ ଚାହୁଁଥିବେ ଦଳ ସୁଦୃଢ଼ ହଉ, ଶକ୍ତିଶାଳୀ ହଉ, ନା କି ଦଳ ଭୁଷୁଡ଼ି ଯାଉ। କାରଣ ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଆଗ୍ରହ ଥିଲା ସୁଜାତା ରାଉତ କେବେ ଦଳ ଭିତରକୁ ଆସିବେ, ଆଜି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା। ସୁଜାତା ରାଉତ ଶଙ୍ଖ ଭବନରେ ମିଶିଲେ, ନବୀନ ବାବୁ ସମସ୍ତଙ୍କ ସାମ୍ନାରେ ସୁଜାତା ରାଉତଙ୍କୁ ଏଣ୍ଟ୍ରି ଦେଲେ, ପରିଚୟ ଦେଲେ। ଆଉ କିଛି ସୁଜାତା ରାଉତଙ୍କୁ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ନାଁରେ ଥଟ୍ଟା ପରିହାସ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନେ ଦର୍ଶକବନ୍ଧୁ ଧୀରେ ଧୀରେ ଚୁପ୍ ହେଇଯିବେ। ସମାଲୋଚନାକୁ ମଧ୍ୟ ସାମ୍ନା କରିବା ଦରକାର, ନା କି ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ କୌଣସି ପଦକ୍ଷେପ ନିଅନ୍ତୁ, ତାଙ୍କୁ ଆକ୍ରୋଶମୂଳକ ଭାବେ କୌଣସି ଟାର୍ଗେଟ କରନ୍ତୁ। ରାଜନୀତିରେ ଯିଏ ସମାଲୋଚନାକୁ ଗ୍ରହଣ ନ କରିପାରିଲା, ସେ ରାଜନେତା ହେଇପାରେ ନାହିଁ କି ରାଜନେତ୍ରୀ ମଧ୍ୟ ହେଇପାରେ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି। ନବୀନ ବାବୁଙ୍କଠୁ ଶିଖିବା ଦରକାର। 24 ବର୍ଷ ଭିତରେ ନବୀନ ବାବୁ ଅନେକ ସମାଲୋଚନାର ଶିକାର ହେଇଛନ୍ତି, ଅନେକ ସମାଲୋଚନାକୁ ମୁଣ୍ଡ ପାତିକି ସହିଛନ୍ତି ବୋଲି ଆଜି ବି ନବୀନ ବାବୁ ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି। ମୋର ଆଶା ସୁଜାତା ରାଉତ ମଧ୍ୟ ସମାଲୋଚନାକୁ ସ୍ୱୀକାର କରିବେ। ଯେତେବେଳେ ସୁଜାତା ରାଉତ କୌଣସି ବଡ଼ ପ୍ରସଙ୍ଗରେ ମୁହଁ ଖୋଲିବେ ନାହିଁ, ଆମେ ମଧ୍ୟ ସୁଜାତା ରାଉତଙ୍କୁ ପ୍ରଶ୍ନ ପଚାରିବୁ, ୱାଇ ସାଇଲେଣ୍ଟ ସୁଜାତା ରାଉତ? କିନ୍ତୁ ଶେଷରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳ ଅକ୍ସିଜେନ୍ ପାଇଛି। ବିଜୁ ଜନତା ଦଳ ଏଥର ଠିକ୍ ସେ ନିଶ୍ୱାସ ନେଇପାରିବ। ଦଳର କର୍ମୀମାନଙ୍କ ପାଇଁ ଏକ ସାହାରା ସୁଜାତା ରାଉତ ପାଲଟିଛନ୍ତି। ଏବେ ଦଳକୁ କେମିତି ଆଗକୁ ନିଆଯାଇପାରିବ, ବିରୋଧୀ ଦଳର ଭୂମିକା ଯେହେତୁ ବିଜୁ ଜନତା ଦଳ ନିର୍ବାହ କରୁଛି, ତାକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରିବ 2029 ପର୍ଯ୍ୟନ୍ତ, ଏବଂ ତା ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ଅଛି। ଏ ପୌର ଏବଂ ପଞ୍ଚାୟତ ନିର୍ବାଚନକୁ କେମିତି ବିଜୁ ଜନତା ଦଳ ସାମ୍ନା କରିବ, ସେ ଦିଗରେ ଯଦି ଏବେଠାରୁ ଏକ ରୋଡମ୍ୟାପ୍ ତିଆରି ନ ହୁଏ, ତାହେଲେ ବିଜୁ ଜନତା ଦଳ ଆଗକୁ ଯାଇପାରିବ ନାହିଁ। ମୋର ବିଶ୍ୱାସ ଯେ ସୁଜାତା ରାଉତ ଯେତେବେଳେ ଆଗକୁ ବଢ଼ିବେ, ଭି.କେ. ପାଣ୍ଡିଆନଙ୍କ ଅଭିଜ୍ଞତା, ଭି.କେ. ପାଣ୍ଡିଆନ କେଉଁଠି ଭୁଲ କରିଛନ୍ତି ତାକୁ ରେକ୍ଟିଫାଏ କରିବେ ଏବଂ ବରିଷ୍ଠ ନେତାମାନଙ୍କୁ ସମ୍ମାନ ଦେବେ, ସମସ୍ତଙ୍କୁ ବୁଝେଇକି ସମସ୍ତଙ୍କ ମାନଭଞ୍ଜନ କରିବେ ଆଉ ଦଳକୁ ଅଧିକ ସଶକ୍ତ କରିବେ। ଦେଖିବାର ଅଛି ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।